ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା। ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ନୀଳଗିରି ଶ୍ରୀରାମ ସେନା ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସନ୍ଧ୍ୟା 6 ଘଟିକା ସମୟରେ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ନୀଳଗିରି ବସଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ପରେ ବସଷ୍ଟାଣ୍ଡଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉତ୍ତରପ୍ରଦେଶରୁ ବାହୁବଳୀ ହନୁମାନ ଆଜିର ବିଶେଷ ଆକର୍ଷଣ ଥିବାବେଳେ ଏକ ରଥରେ ରାମ, ସୀତା ଓ ଲକ୍ଷ୍ମଣ ବେଶରେ ସୁସଜ୍ଜିତ ହୋଇ ଧନୁ ତୀର ଧରି ତିନି ଜଣ ବାଳିକା ରାମ, ଲକ୍ଷ୍ମଣ ଓ ସୀତାଙ୍କର ଅଭିନୟ କରିଥିଲେ। ଆଗରେ ନୃତ୍ୟ ଗୀତ ସହିତ ଜୟ ଶ୍ରୀରାମ ଧ୍ୱନିରେ ନୀଳଗିରି ସହର ପ୍ରକମ୍ପିତ ହୋଇଥିଲା। ଏଥିସହିତ ରାମସେନା ଭାବେ ହନୁମାନ, ଜାମ୍ବବାନ, ବାନର ସେନା ଉପସ୍ଥିତ ଥିଲେ। ଏ ଶୋଭାଯାତ୍ରାରେ ବାଲେଶ୍ୱର ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଓପଦା ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଉଷାରାଣୀ ରାଉଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବାଶିଷ ଆଚାର୍ଯ୍ୟ, ମନୋରଞ୍ଜନ ବେହେରା, ସାରସ୍ୱତୀ ନନ୍ଦ ପ୍ରମୁଖ ବହୁ ନାରୀ ନେତ୍ରୀ, ଶ୍ରୀରାମ ଭକ୍ତ ଏହି ପଦଯାତ୍ରାରେ ସାମିଲ ଥିଲେ।
ମୁଁ ଦେବାଶିଷ ଆଚାର୍ଯ୍ୟ, ଶ୍ରୀରାମ ସେନା ନୀଳଗିରିର ଏକ ସଦସ୍ୟ।
ଆଜିକା ଉଦ୍ଦେଶ୍ୟ ଉପରେ କହିଲେ ଆଜିକା।
ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ରାମନବମୀ ଉପଲକ୍ଷେ ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଏକ ଭବ୍ୟ ଏବଂ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା, ଯାହା ଜଗନ୍ନାଥ ମନ୍ଦିରଠାରୁ ବାହାରି ନୀଳଗିରି ବସଷ୍ଟାଣ୍ଡ ମଧ୍ୟରେ ଏଠି ସମାପନ ହେଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛି ସନାତନ ହିନ୍ଦୁ ସଂସ୍କୃତିର ଆମ ପାଇଁ ଏକ ଆଦର୍ଶ। ସନାତନ ହିନ୍ଦୁ ସଂସ୍କୃତିର ସେ ଯେଉଁ ମର୍ଯ୍ୟାଦା ସ୍ଥାପନ କରିଛନ୍ତି, ସେଇ ମର୍ଯ୍ୟାଦାକୁ ଆଜିର ଦିନରେ ଆମେ କେମିତି ପାଳିବା, ଏ ପବିତ୍ର ରାମନବମୀରେ ଆମେ ଶପଥ ନେବା। ଏଇ ଶ୍ରୀରାମ ନବମୀ ଅବସରରେ ଶ୍ରୀରାମଚନ୍ଦ୍ରଙ୍କର ଦେଖେଇଥିବା ସେଇ ଆଦର୍ଶ, ସେଇ ମର୍ଯ୍ୟାଦା, ସେଇ ନୀତି, ସେଇ ରାସ୍ତାରେ ଆମେ କେମିତି ଆଜିର ସମାଜ ଚାଲିପାରିବା। ଆଜି ଦେଖିଥିବେ ଆପଣମାନେ, ନୀଳଗିରି ଜନସମାଗମ ହେଇଯାଇଥିଲା ପୁରା। ଆବାଳ ବୃଦ୍ଧ ଜନିତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏ ରାଲିରେ ସାମିଲ ହେଇଥିଲେ। ସମସ୍ତେ ଏକ ଭକ୍ତିମୟ ପରିସ୍ଥିତି, ରାମମୟ ପରିବେଶ ସୃଷ୍ଟି ହେଇଥିଲା। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପିଲାର କଥା। ନୀଳଗିରି ଗଡ଼ଜାତ ମାଟି, ଏ ହେଉଛି ସଂଗ୍ରାମୀ ବୀରତ୍ୱର ମାଟି। ଏ ମାଟିରେ ଏମିତି ଆମ ଭିତରେ ସେ ଏକତା, ଭାଇଚାରା ଏବଂ ପ୍ରଭୁ ଦେଖେଇଥିବା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦେଖେଇଥିବା ସେ ନୀତି ଆଦର୍ଶରେ ଆମେ କେମିତି ଅନୁସରଣ କରିକି ଆମର ଜୀବନରେ ସଫଳତାକୁ ଆଡ଼କୁ ଯିବା, ଇଏ ହେଉଛି ଗୋଟେ ପ୍ରମୁଖ।
ଦେଖନ୍ତୁ, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ ଅବସରରେ ସାରା ହିନ୍ଦୁସ୍ତାନର କୋଣ ଅନୁକୋଣରେ ରାମମୟ ହେଇଛି। ହିନ୍ଦୁ ତନ୍ମନର ହୃଦୟର ସମ୍ରାଟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି ଯେମିତି ସମସ୍ତଙ୍କର ହୃଦୟରେ ସ୍ଥାନ ପାଇଲା ଭଳିଆ ସାରା ହିନ୍ଦୁସ୍ତାନର କୋଣ ଅନୁକୋଣରେ ଆପଣ ଦେଖିବେ ଏମିତି ବଡ଼ ବଡ଼ ଶୋଭାଯାତ୍ରା ହେଉଛି। ସେଇ କ୍ରମରେ ବାଲେଶ୍ୱରରେ ହେଉ, ନୀଳଗିରିରେ ହେଉ, ଏଠି ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଭାଗ ନେଇଥିଲେ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏହି ଶୋଭାଯାତ୍ରା ସମାପନ ହେଲା ଏବଂ ଆମେ ସମସ୍ତେ ଆନନ୍ଦିତ ଏହି ଶୋଭାଯାତ୍ରାରେ ଭାଗ ନେଇକରି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମର ବିଚାର, ଆମର ସିଦ୍ଧାନ୍ତ, ଆମର ଆଦର୍ଶ, ଆମର ଲକ୍ଷ୍ୟ, ଆମର ମନ୍ତ୍ର। ଶୋଭାଯାତ୍ରା ସମାପନ ହେଲା ବେଳେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ନୀଳଗିରିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସେଥିରେ ଉପସ୍ଥିତ ରହିକରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏ ଶୋଭାଯାତ୍ରାକୁ ସମାପନ କରିଛନ୍ତି। ଆମେ ସମସ୍ତେ ଏଥିରେ ଉପସ୍ଥିତ ରହିକରି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ।
ଚନ୍ଦ୍ରଶେଖର ନନ୍ଦ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ଏ ଜନ୍ମୋତ୍ସବରେ ସାରା ନୀଳଗିରିବାସୀ ଗେରୁଆମୟ ହେବା ସାଙ୍ଗରେ ରାମଙ୍କୁ କେ ମାତ୍ରାରେ ଭଲ ପାଆନ୍ତି ତାହା ଦେଖାଇଛନ୍ତି। ଜଗନ୍ନାଥ ମନ୍ଦିର ପାଖରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବିଭିନ୍ନ ରୂପରେ କୁନି କୁନି ଛୁଆମାନେ ମଧ୍ୟ ତାଙ୍କର କଳା ଦେଖାଇଥିଲେ ଏବଂ ଉତ୍ତରପ୍ରଦେଶରୁ ଯେଉଁ ହନୁମାନ ଆସିଥିଲେ, ତାଙ୍କୁ ମଧ୍ୟ ସମସ୍ତେ ଦେଖିଲେ। ଆଜିକାର ଦିନରେ ସାରା ଭାରତ ଗେରୁଆମୟ ହେଇଥିଲା ବେଳେ ନୀଳଗିରି ମଧ୍ୟ ସେଥିରୁ ବାଦ ପଡ଼ିନି। ଆଜି ରାମ ଭକ୍ତମାନେ ବହୁତ ଆନନ୍ଦର ସହକାରେ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରିଛନ୍ତି। ଆଜି କେବଳ ଗୋଟିଏ କଥା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୀଳଗିରି ଲୋକଙ୍କୁ କ'ଣ ଆଜିକା ଦିନରେ ବାର୍ତ୍ତା ଦେବେ?
ନୀଳଗିରି ଲୋକଙ୍କୁ ଆଜିକା ଦିନରେ ବାର୍ତ୍ତା ଏହା ଯେ ରାମଚନ୍ଦ୍ରଙ୍କ ପଥରେ ଆମେ ସମସ୍ତେ ଆଗାମୀ ଦିନରେ ଚାଲିବା। ଆମ ସମାଜକୁ ରାମଚନ୍ଦ୍ର ଯେଉଁ ଭଳିଆ ଭାବରେ ଭାବୁଥିଲେ, ଆମେ ସେଇ ଆକାରରେ ଭାବିକି, ସେଇଭଳିଆ ଭାବରେ ଭାବିକି ଆମେ ଆମ ସମାଜକୁ ଠିକ୍ ଢଙ୍ଗରେ ଚଲେଇବା, ଏତିକି ଆଜିକା।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।